ପାକିସ୍ତାନକୁ ଅନ୍ତର୍ଜାତୀୟ ଅପମାନ। ପାକିସ୍ତାନକୁ ଅପମାନ ଦେଇଛି ତାର ମିତ୍ରରାଷ୍ଟ୍ର ମାଲେସିଆ। କୁଆଲାଲମ୍ପୁରର ବିମାନବନ୍ଦରରେ ପାକିସ୍ତାନ ଆନ୍ତର୍ଜାତୀୟ ଏୟାରଲାଇନ୍ସର ବିମାନ ଛିଡ଼ା ହୋଇଥିଲା। ପାକିସ୍ତାନ ଆସିବାକୁ ବିମାନରେ ସବାର ହୋଇସାରିଥିଲେ କର୍ମଚାରୀ ଓ ଯାତ୍ରୀ। କିନ୍ତୁ ସମସ୍ତଙ୍କୁ ତଳକୁ ଓହ୍ଲାଇ ଦିଆଗଲା। କାରଣ ବିମାନକୁ ଲିଜ୍ରେ ନେଇ ଟଙ୍କା ଶୁଝି ନଥିଲା ପାକିସ୍ତାନ। ଏହାଠାରୁ ବଡ଼ ଅପମାନ ଆଉ କ'ଣ ହୋଇପାରେ? ଋଣ ଶୁଝି ନଥିବାରୁ ପାକିସ୍ତାନ ଲିଜ୍ରେ ନେଇଥିବା ବିମାନକୁ ମାଲେସିଆର ସରକାରୀ ବିମାନ କମ୍ପାନୀ ଜବତ କରିନେଇଛି। ପରେ ପାକିସ୍ତାନରୁ ଆଉ ଏକ ବିମାନ ପଠାଗଲା ଏବଂ କର୍ମଚାରୀ ଓ ଯାତ୍ରୀ ପାକିସ୍ତାନ ଫେରିଥିଲେ। କେବଳ ସେତିକି ନୁହେଁ, ଏବେ ପାକିସ୍ତାନ ଆନ୍ତର୍ଜାତୀୟ ଏୟାରଲାଇନ୍ସ ପିଆଇଏର ହୋଟେଲକୁ ମଧ୍ୟ ଆମେରିକା ଓ ପ୍ୟାରିସରେ ସିଜ୍ କରାଯାଇଛି। ନିକଟରେ ବ୍ରିଟେନର ଏକ କୋର୍ଟ ପାକିସ୍ତାନ ଉଚ୍ଚାୟୁକ୍ତଙ୍କ ବ୍ୟାଙ୍କ ଖାତାରୁ 28 କୋଟି 7 ଲକ୍ଷ ଡଲାର ଟ୍ରାନ୍ସଫର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କାଙ୍ଗାଳ ପାକିସ୍ତାନ ଦୂତାବାସର ବିଦେଶୀ ବ୍ୟାଙ୍କରେ କମ୍ ଟଙ୍କା ଜମା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇମ୍ରାନ ସରକାର। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।